ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଜଣ, ଜଣେ ମୃତ, 2 ନିଖୋଜ। ତାଳଚେର ଜଗନ୍ନାଥ ମନ୍ଦିର ନିକଟ ତୁଠରେ ଅଘଟଣ। ଘଟଣାସ୍ଥଳରେ ତାଳଚେର ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁର ସଦର ତହସିଲରେ EWS certificate ପାଇଁ ଲାଞ୍ଚ ମାଗିବା ଘଟଣା। ARI Surendra Shah ନିଲମ୍ବିତ। ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। EWS certificate ପାଇଁ ଛାତ୍ରୀଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ପିପିଲିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଧଉଳି ପୋଲିସ। ପିପିଲିର ଏକ ହୋଟେଲରେ ହୋଇଥିଲା ଦୁଷ୍କର୍ମ। ଜିରୋ ଏଫଆଇଆର୍ ବଦଳରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ଜୀବିତ ଯୁବତୀଙ୍କୁ ମୃତ ଦର୍ଶାଇଲା ସରକାରୀ ପୋର୍ଟାଲ। ମାଲକାନଗିରି ମାଥିଲିରୁ ଆସିଲା ସରକାରୀ ବାବୁଙ୍କ ବେପରୁଆ ନୀତିର ଚିତ୍ର। ସୁଭଦ୍ରା ଯୋଜନାରୁ ବଞ୍ଚିତ ସନ୍ମତି କଚପାଡ଼ିଆ। ନିଜକୁ ଜୀବିତ ପ୍ରମାଣିତ କରିବାକୁ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଆଦିବାସୀ ଯୁବତୀ। ଅଂଶୁଘାତରେ ଆକ୍ରାନ୍ତ ସୋନପୁର ଉପଜିଲ୍ଲାପାଳ। ବିଶିମୁଣ୍ଡା ଜନଶୁଣାଣି ଶିବିରରେ ଅସୁସ୍ଥ ହୋଇପଡ଼ିଲେ ସୌମ୍ୟ ରୂପା ରଥ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। 8 ଦିନ ହେଲା ଆନ୍ଦୋଳନରେ ଚାଷୀ। ଟୋକନ ପ୍ରଦାନ ଓ ରବି ଋତୁର ଧାନ କ୍ରୟ ଦାବିରେ ପଦ୍ମପୁର ଡଭା ବଜାରରେ ଚାଷୀଙ୍କ ଆନ୍ଦୋଳନ। ହଜାର ହଜାର ଧାନ ବସ୍ତା ରଖି ଜୁନ୍ 1ରୁ ଆମରଣ ଅନଶନରେ ଚାଷୀ। ବିଗୁଡ଼ିଛି ସ୍ୱାସ୍ଥ୍ୟାବସ୍ଥା। 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସଙ୍ଗରୋଧରେ ରହିବେ ବିଶେଷଜ୍ଞ। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ପରେ ନିଟ୍ ପରୀକ୍ଷାକୁ ସୁଚାରୁ ଭାବେ ପରିଚାଳନା ପଦକ୍ଷେପ। ବିଶେଷଜ୍ଞଙ୍କୁ ଫୋନ୍, ଲାପଟପ୍, ଇଣ୍ଟରନେଟ୍ ଏବଂ ବାହ୍ୟ ଯୋଗାଯୋଗରୁ ରଖାଯାଇଛି ଦୂରେଇ। ଏବଂ ବିଳମ୍ବିତ ଭତ୍ତା ପ୍ରଦାନକୁ ନେଇ ଆଶ୍ୱସ୍ତ କଲେ ମନ୍ତ୍ରୀ। କହିଲେ ସପ୍ତାହ ଭିତରେ ହେବ ଭତ୍ତା ସମସ୍ୟାର ସମାଧାନ। କେବଳ ଓଡ଼ିଶାରେ ନୁହେଁ, ସଫ୍ଟୱେୟାର ପରିବର୍ତ୍ତନ ପାଇଁ ସବୁ ରାଜ୍ୟରେ ସମାନ ଅବସ୍ଥା। ଏକା ସଙ୍ଗରେ ମିଳିବ ବକେୟା ଟଙ୍କା।